Hello everyone, welcome back to SP Education. ଯେହେତୁ ତୁମମାନଙ୍କ ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ମୁଣ୍ଡ ଉପରେ ବହୁତ ପ୍ରେସର ଅଧିକ ରହିଥିବ, କାହିଁକିନା କମ୍ ସମୟ ଭିତରେ ଆମକୁ ବହୁତ କିଛି ପାଠ ପଢ଼ିବା ପାଇଁ ପଡ଼ିବ। ଏତେ ପରିମାଣର ସିଲାବସ୍କୁ ଆମକୁ ଯଦି ଗୋଟେ ଦୁଇ ଦିନ ଭିତରେ ସାରିବାର ଅଛି, ତାହେଲେ ନିହାତି ଆମ ମାଇଣ୍ଡ କନଫ୍ୟୁଜନ୍ ହେବ ଏବଂ ଯାହା ବି କିଛି ପଢ଼ିବା ଆମ ମୁଣ୍ଡରେ ଠିକ୍ରେ ପଶିବନି, ସବୁ କିଛି ଭୁଲି ଯାଉଥିବା। ତ ସେଥିପାଇଁ ତୁମ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଁ ତୁମ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓ ନେଇକି ଆସିଛି, କିପରି ତୁମେ ଯାହା ବି କିଛି ପଢ଼ୁଛ ନା, ତାକୁ ସହଜରେ ମନେ ରଖିପାରିବ ଏବଂ ସବୁଠୁ ସ୍ମାର୍ଟ ଉପାୟ ଗୁଡ଼ିକ ଯାହା ବି ଅଛି, ମୁଁ ତୁମମାନଙ୍କୁ ଏବେ କହିବି। ଠିକ୍ ଅଛି? ସୋ ଚାଲ, ଆମେ ଗୋଟି ଗୋଟି କରି ଧୀରେ ଧୀରେ ଷ୍ଟାର୍ଟ କରିବା। ତ ଟୋଟାଲ୍ ତୁମ ପାଇଁ ମୁଁ ପାଞ୍ଚଟା ଟିପ୍ସ ନେଇକି ଆସିଛି। ନମ୍ବର 1 ହେଉଛି, ତୁମେ ଯେତେବେଳେ ପାଠ ପଢ଼ିବାକୁ ଯିବ ନା, ତା ପୂର୍ବରୁ ଯାହା ବି କିଛି ତୁମର ଅଧୁରା କାମ ଅଛି, ତାକୁ ପ୍ରଥମେ କମ୍ପ୍ଲିଟ୍ କରିକି ଯିବ। କାହିଁକିନା ଯଦି ତୁମର କାମ କିଛି ପେଣ୍ଡିଂ କରିଥିବ ଏବଂ ପାଠ ପଢ଼ିବା ପାଇଁ ବସିବ, ତାହେଲେ ପଢ଼ିବା ବେଳେ ମଝିରେ ମଝିରେ ତୁମର ସେ କାମ ଗୁଡ଼ିକ ବାରମ୍ବାର ମନେ ପଡ଼ିବ, ଯାହା ତୁମକୁ ଅନ୍ୟମନସ୍କ କରିବ ଏବଂ ଯେଉଁ ଟପିକ୍ ପଢ଼ିଲେ ମଧ୍ୟ ସେ ତୁମ ମୁଣ୍ଡରେ ଯିବନି, କାହିଁକିନା ତୁମ ମନ ବାହାରେ ଥିବ। ଠିକ୍ ଅଛି? Body present but mind absent ଥିବ ତ କେମିତି ହେବ? ହେବନି। ସେଥିପାଇଁ ପାଠ ପଢ଼ିବା ପୂର୍ବରୁ ତୁମେ ପ୍ରଥମେ ଯାହା ବି କିଛି କାମ ଅଛି, କାମକୁ କମ୍ପ୍ଲିଟ୍ କରିବ। ଖାସ୍ କରି ଏକ୍ଜାମ୍ ଟାଇମ୍ରେ ସେମିତି କିଛି କାମ ରଖିବନି। ନିଟ୍ ଆଣ୍ଡ କ୍ଲିନ୍, ଭଲ ଭାବରେ ମାଇଣ୍ଡକୁ ଚିଲ୍ କରି ତୁମେ ପାଠ ପଢ଼ିବା ପାଇଁ ବସିବ। ଠିକ୍ ଅଛି? ନମ୍ବର 2, ସେକେଣ୍ଡ ଟିପ୍ସ ହେଉଛି, ଯେଉଁ ପାଠ ତୁମେ ପଢ଼ୁଛ ତାକୁ କେବେ ବି ଘୋଷିବା ପାଇଁ ଚେଷ୍ଟା କରିବନି, ତାକୁ ବୁଝିକି ପଢ଼ିବା ପାଇଁ ଚେଷ୍ଟା କରିବ। କାହିଁକିନା ଯଦି ପାଠକୁ ତୁମେ ଘୋଷୁଛ, ହେଲେ ସେ ଟପିକ୍ ଉପରେ ତୁମର ଫୋକସ୍ ଯିବନି। ଯଦି ନ ଯିବ, ହୁଏତ ସେଇ କ୍ଷଣ ପାଇଁ ତୁମର ମନେ ରହିବ, ବଟ୍ ତାପରେ ପରେ ତୁମେ ତାକୁ ଭୁଲିଯିବ। ଏକ୍ଜାମ୍ ବେଳକୁ ତ ବିଲକୁଲ ମନେ ପଡ଼ିବନି। ସେଥିପାଇଁ ବୋଲି କୌଣସି ପାଠ କେବେ ବି ଘୋଷିବନି, ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ନମ୍ବର 3, ଯେଉଁ ପାଠ ତୁମେ ପଢ଼ୁଛ ତାକୁ ଆଟଲିଷ୍ଟ ଦୁଇ ତିନି ଥର ପ୍ରଥମେ ଭଲ ଭାବେ ପଢ଼ିବ, ତାକୁ ତାପରେ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ନିଜ ଭାଷାରେ ତାକୁ ଟ୍ରାନ୍ସଲେଟ୍ କରିବ। ନିଜ ଭାଷାରେ ତୁମେ ତାକୁ କିପରି ବୁଝିଲ, କେଉଁ କେଉଁ ଲାଇନ୍ ତୁମେ କେମିତି ଆଉ କେଉଁପରି ଭାବରେ ତୁମେ ରିପ୍ରେଜେଣ୍ଟ କରିବ ଆନ୍ସର୍ ଲେଖିଲା ବେଳେ, ସେଇଟା ତୁମକୁ ପ୍ରଥମେ ବୁଝିବାକୁ ପଡ଼ିବ। ଆଉ ତାକୁ ନିଜେ ନିଜେ ତୁମେ ଗୁଣୁ ଗୁଣୁ ହେଇ କୁହ କିମ୍ବା ତୁମ ପାଖରେ ଯଦି କିଏ ଅଛି, ତାଙ୍କୁ ତୁମେ ସେ ଟପିକ୍ଟା ବୁଝାଅ। ଏହାଦ୍ୱାରା କ'ଣ ହେବ? ତୁମର ବହୁତ ଟାଇମ୍ ପର୍ଯ୍ୟନ୍ତ ସେ ଜିନିଷଟା ମନେ ରହିବ। ନମ୍ବର 4, ଯେଉଁ ପାଠ ତୁମେ ପଢ଼ିଲ, ତୁମକୁ ଲାଗିଲା କି ହଁ, ମୋର ଏଇଟା ହେଇଯାଇଛି, ତାହେଲେ ତୁମେ ସେତିକିରେ ଓଭର କନଫିଡେନ୍ସ ହେଇ ତାକୁ ଛାଡ଼ିଦେଲେ ହେବନି। ତାକୁ ତୁମେ ପେନ୍ ପେପର୍ ବାହାର କରି ଲେଖିବ। ଡିଟେଲ୍ସ ତୁମେ ନ ଲେଖିଲେ ମଧ୍ୟ ତୁମେ ତାକୁ ସର୍ଟକଟ୍ ଭାବେ ତୁମେ ଲେଖି ଲେଖି ଯିବ। କାହିଁକିନା ଏକ୍ସପର୍ଟ ମାନେ କହୁଛନ୍ତି, ଏକ୍ସପେରିମେଣ୍ଟାଲି ଏ ଜିନିଷ ଦେଖାଇଛି କି ଯାହା ବି ତୁମେ ପଢ଼ୁଛ, ତାକୁ ଯଦି ଇମିଡ଼ିଏଟଲି ଲେଖିଦେବ ପେନ୍ ପେପର୍ ବାହାର କରିକି, ନ ଦେଖିକି, ଦେଖି ଦେଖି ଲେଖିବନି, ନ ଦେଖି ଯଦି ଲେଖି ଦେଉଛ ନା, ତାହେଲେ ସେ ତୁମର ଅଧିକ ଦିନ ପର୍ଯ୍ୟନ୍ତ ମନେ ରହିବ ଆଉ ତାକୁ ତୁମେ ଜଲ୍ଦି ମନେ ମଧ୍ୟ ରଖିପାରିବ। ବୁଝିପାରୁଛ? ସେଥିପାଇଁ ଯାହା ବି କିଛି ପଢ଼ିଲ, ପଢ଼ା ସରିଲା ପରେ ତୁମକୁ ଯଦି ଲାଗୁଛି ହଁ, ଏଥିରେ ମୁଁ ମୋର ଜିନିଷଟା ପୁରା ମନେ ରହିଗଲା, ତାକୁ ଇମିଡ଼ିଏଟଲି ପେନ୍ ପେପର୍ ବାହାର କରିକି ଲେଖିଦେବ। ସର୍ଟକଟ୍ ଲେଖିଲି ଚାଲ, ପୁରା ଡିଟେଲ୍ସ ଲେଖିବା ଦରକାର ନାହିଁ। ଜଷ୍ଟ ତୁମେ ଖାଲି କରିପାରୁଛ ନା ନାହିଁ ସେଇଟା ଜାଣିବା ପାଇଁ ବୋଲି ଖାଲି ଲେଖିଲେ ହେଇଯିବ। ଠିକ୍ ଅଛି? ସବୁଠୁ ଲାଷ୍ଟ ଟିପ୍ସ ବା ନମ୍ବର 5 ଟିପ୍ସ ହେଉଛି କ'ଣ? ତୁମେ ଗୋଟେ ଦିନରେ ଯାହା ବି କିଛି ପଢ଼ିଛ, ରାତିକି ଶୋଇବା ପୂର୍ବରୁ ଆଟଲିଷ୍ଟ ଗୋଟେ ଘଣ୍ଟା ବାହାର କରିବ କିମ୍ବା ଦେଢ଼ ଘଣ୍ଟା ବାହାର କରିକି ସବୁ ଯାକ ରିଭିଜନ୍ କରିବ। କାହିଁକିନା ୱିଥାଉଟ୍ ରିଭିଜନ୍ରେ କେହି କେବେ ମଧ୍ୟ 90% ଅଧିକ ମାର୍କ ଆଣିପାରନ୍ତି ନାହିଁ। ସେଥିପାଇଁ ଯେତିକି ଟପର ପିଲା ଅଛନ୍ତି, ତୁମେ ସମସ୍ତଙ୍କୁ ପଚାରିବ, ସେମାନେ ନିହାତି କହିବେ, ୟେସ୍, ଆମେ ରିଭିଜନ୍ କରିଛୁ। Revision, revision, revision. ତୁମେ କମ୍ ପଢ଼, କିନ୍ତୁ ଯଦି ଅଧିକ ରିଭିଜନ୍ କରିବ, ତାହେଲେ ସିଏ ତୁମକୁ କାମରେ ଆସିବ। ଯଦି କିଛି ତୁମେ ବହୁତ ଗୁଡ଼ିଏ ପାଠ ପଢ଼ିଛ, ରିଭିଜନ୍ କରିନ, ତାହେଲେ ଏକ୍ଜାମ୍ରେ କ'ଣ ମନେ ରହିବ ତୁମର? କିଛି ମନେ ରହିବନି। ସେଥିପାଇଁ ଗୋଟେ ଦିନ ଯାହା ବି ତୁମେ ପଢ଼ିଛ, ରାତିକି ଶୋଇବା ପୂର୍ବରୁ ଆଟଲିଷ୍ଟ ଗୋଟେ ଘଣ୍ଟାଏ ବାହାର କରିକି ସେସବୁ ରିଭିଜନ୍ କରି କରି ଯିବ। ଦେଖିବ, ଏକ୍ଜାମ୍ରେ ତୁମର 100% ମନେ ରହିବ ଏବଂ ତାକୁ ଆରାମସେ ଲେଖିପାରିବ। ହ୍ୟାପି ମୁଡ଼୍ରେ ଘରକୁ ତୁମେ ମାନେ ଫେରିବ। ଠିକ୍ ଅଛି? ସୋ ବାସ୍, ଏଇସବୁ ଟିପ୍ସ ଗୁଡ଼ିକ ମୁଁ ତୁମମାନଙ୍କୁ କହିବା ପାଇଁ ଏ ଭିଡ଼ିଓଟି ନେଇକି ଆସିଥିଲି। ବହୁତ କମ୍ ଟାଇମ୍ରେ ନେଇକି ଆସିଲି, କାହିଁକିନା ଯେ ତୁମର ଏକ୍ଜାମ୍ ପାଖେଇ ଆସିଲାଣି, ତୁମମାନଙ୍କୁ ଏ ଭିଡ଼ିଓ ନିହାତି ଆବଶ୍ୟକ। ସେଥିପାଇଁ ଟିପ୍ସ ଗୁଡ଼ିକ ଫଲୋ କରିବ, ଏକ୍ଜାମ୍ରେ ତୁମର ବହୁତ ଭଲ ମାର୍କ ରହିବ। ସମସ୍ତଙ୍କୁ all the very best. Thank you.